କୁମ୍ଭାରୀ ମହିମା ଆଶ୍ରମର ସାଧୁ ସନ୍ଥକୁ ଶୁଖା ଖାଦ୍ୟ ବଣ୍ଟନ। ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଲକଡାଉନ କ୍ଷେତ୍ରରେ ଅନେକ ଅସହାୟ ଗରିବ ଲୋକ, ସାଧୁ ସନ୍ଥମାନେ ଖାଦ୍ୟ ଅଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୃଶ୍ୟମାନ ହେଇଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଟେମରି ପଞ୍ଚାୟତର କୁମ୍ଭାରୀ ଗ୍ରାମର ଅଲେଖ ମହିମା ଧର୍ମର ମଠରେ। ଏହି ମଠରେ ବହୁ ସାଧୁ ସନ୍ନ୍ୟାସୀ ରହିଛନ୍ତି। ହେଲେ କରୋନାର ଲକଡାଉନ ସମୟରେ କୌଣସି ଭିକ୍ଷାବୃତ୍ତି କରୁନପାରିଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏହି ଖବର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ଦଳ ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର ଉକ୍ତ ସନ୍ନ୍ୟାସୀଙ୍କ ପାଇଁ ଆଜି ଶୁଖା ଖାଦ୍ୟ ସାମଗ୍ରୀ ପଠାଇଥିଲେ। ଉକ୍ତ ସାମଗ୍ରୀ ଜିନିଷକୁ ଦଶପୁର ମଣ୍ଡଳ ସଭାପତି ଲଳିତ ମୋହନ ପ୍ରଧାନ, ସମ୍ପାଦକ ଭାଗ୍ୟବାନ ବାଗ, ଝାରୁ ସାହୁ, ପ୍ରମୋଦ ପ୍ରଧାନ, ମନୋଜ ପଟେଲ ଏବଂ ଜୁନାଗଡ଼ ବ୍ଲକର ବିଜେପି ବରିଷ୍ଠ କର୍ମୀ କୃଷ୍ଣଚନ୍ଦ୍ର ଲହଜଲ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସାଧୁ ବାବା ଫକୀର ଦାସଙ୍କୁ ମୁକ୍ତ ହସ୍ତରେ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଏକ ପୁଣ୍ୟତିଥି ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ମହିମା ଧର୍ମ ମନ୍ଦିର ନିକଟରେ ଯେଉଁ ବାବାଙ୍କୁ ଆପଣମାନେ ପ୍ରଦାନ କରିଛନ୍ତି, ସେ ବିଷୟରେ ଆପଣଙ୍କର ମତାମତ ଟିକେ ପ୍ରକାଶ କରିବା ପାଇଁ ଓଡ଼ିଆ ଟ୍ରେନ୍ ତରଫରୁ ସ୍ୱାଗତ।
ନମସ୍କାର ଆଜ୍ଞା, ମୋ ନାଁ ଭାଗ୍ୟବାନ ବାଗ, ଭାରତୀୟ ଜନତା ପାର୍ଟି ଦଶପୁର ମଣ୍ଡଳର ସାଧାରଣ ସମ୍ପାଦକ। ଆମକୁ ଦଳ ତରଫରୁ ନିର୍ଦ୍ଦେଶ ଯେ ସନ୍ନ୍ୟାସୀମାନଙ୍କୁ ଡ୍ରାଇ ଫ୍ରୁଟ୍ ଦେବାର୍ ଲାଗି ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥାରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଆମ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର। ଆଉ ତାଙ୍କର ସହଯୋଗ କ୍ରମେ ଆମେ ଆସିକରି କୁମାରୀ ମହିମା ମଠରେ ବାବାମାନଙ୍କୁ କିଛି ଆମେ ଡ୍ରାଇ ଫ୍ରୁଟ୍ ସେମାନଙ୍କୁ ଯୋଗାଇ ଦେଲୁ।
ଆଜ୍ଞା।
ମଣ୍ଡଳ ସଭାପତି।
ଆଜ୍ଞା।
କରୋନା ମହାମାରୀ ଲାଗି ବାବାମାନେ କେନାଡ଼େ ନେଇ ଯାଇପାରବାର୍ ଯୋଗୁଁ ଆଜି ଆମେ ମନୋଜ ମେହେର ଖାଦ୍ୟପେୟ ଦେବାର୍ ଲାଗି ଲୋକ ଆଣିକରି ପ୍ରଦାନ।
ପ୍ରଦାନ କରିଛନ୍ତି। ବହୁତ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ କରୋନାର ଲକଡାଉନକୁ ନେଇକରି ମଧ୍ୟ ଆଜି ଏ ପବିତ୍ର ବେଳାଭୂମିରେ ଆପଣଙ୍କୁ ଯେଉଁ ଖାଦ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ଆପଣଙ୍କର ମନରେ କିଭଳି ଉତ୍ସାହିତ ହେଇଛି?
ବହୁତ ବହୁତ ଉତ୍ସାହିତ।
ଆପଣଙ୍କର ଶୁଭ ନାମ କାଣା ବାବା?
ମୋ ନାଁ ସାଧୁ ଫକୀର ଦାସ।
ସାଧୁ ଫକୀର ଦାସ।
ଫକୀର ଦାସ।
ଯାହା ପ୍ରଦାନ କରିଛନ୍ତି, ସେଥିରେ ଆପଣ ବହୁତ ସନ୍ତୁଷ୍ଟ?
ବହୁତ ଧନ୍ୟବାଦ।
ଖୁସି?
ଖୁସି।
ବହୁତ ଖୁସି।
ବହୁତ ଖୁସି।
ଧନ୍ୟବାଦ।